ଅପା, ମୁଁ ତତେ ଏତେ ଡାକୁଛି, ତୁ ମୋ କଥା ଶୁଣୁନୁ କାହିଁକି? ଅପା, ଅପା, ତୋତେ କଣ ଶୁଭୁନି?
କଣ ହେଲା?
ମୋର ହବନି ଲୋ ଅପା, ହବ ତୋର।
ମୋର ହବ? କଣ ହବ?
ଆଚ୍ଛା, ତୁ ମତେ କହିଲୁ, ଛୁଆ ସବୁ କୋଉମାନଙ୍କର ହୁଏ? ମୁଁ ଶୁଣିଛି ଯୋଉମାନେ ବାହା ହୁଅନ୍ତି, କନ୍ୟା ହେଇ ତାଙ୍କ ଶାଶୁ ଘରକୁ ଯାଆନ୍ତି, ସେଇମାନଙ୍କର ଛୁଆ ହୁଏ। ହୁଏ କି ନାହିଁ?
ହଁ।
ଆମ ସାହିରେ ତ ଯେତେ ଝିଅ ଅଛନ୍ତି, ସମସ୍ତେ ବାହା ହେଇ ତାଙ୍କ ଶାଶୁ ଘରକୁ ଯାଇଛନ୍ତି, ତାପରେ ସେମାନଙ୍କର ଛୁଆ ହେଇଛି।
କଣ ଏମିତି ଅଭଦ୍ର ପରି କଥାବାର୍ତ୍ତା କରୁଛୁ?
ମୋ ଉପରେ ରାଗୁଛୁ କାହିଁକି? ତୋ ଦେହ ତ ଏଠି କିଛି ଦିନ ହେଲା ଭଲ ରହୁନି, ତୁ ରାତିରେ ବି ଶୋଉନାହୁଁ, ବେଳେ ବେଳେ ଖାଇବା ବି ଛାଡ଼ି ସାରିଲୁଣି। ଆଉ ଏଇ କଥା ନୁହଁ, ମୁଁ ଗୁଣ୍ଠି ବୋଉ ବୁଢ଼ୀକି କହିଲି।
କାହାକୁ କହିଲୁ? କଣ କହିଲୁ? ଆଲୋ, କାହିଁକି କହିଲୁ?
ତୋ ଦେହ ଭଲ ରହୁନି, ଏଇ କଥା ମୁଁ ଯାଇ ଗୁଣ୍ଠି ବୋଉ ବୁଢ଼ୀକି କହିଲି, ଆଉ ସିଏ ମତେ କହିଲା ତୋ ଅପାର ଛୁଆ ହବ। ଅପା, ଅପା, କହିଲୁ ତୋର ଛୁଆ ହବ କି ନାହିଁ? ଅପା, ଅପା, କହ, ଅପା, କହୁନୁ ତୋର ଛୁଆ ହବ କି ନାହିଁ?
ହୁଣ୍ଡି, ହୁଣ୍ଡି, ତୁ ଭିତରକୁ ଯା, ଯା ଭିତରକୁ।
ହଁ, ଯାଉଛି, ଗାଁଟା ସାରା ବୁଲି ବୁଲି କହିବି ମୋ ଅପାର ଛୁଆ ହବ, ଛୁଆ ହବ।
ହୁଣ୍ଡି!
କଣ? ତୁ କାହିଁକି ବୋଉ ବୋଉଲୋ, ମୁଁ ତତେ ଏମିତିଆ ଗୋଟେ କଥା କହିବି, ତୁ ଶୁଣିଲେ ନା ପୁରା ଖୁସିରେ ଫାଟି ପଡ଼ିବୁ।
ଏ ହୁଣ୍ଡି, ତତେ ବା କହିଲି ତୁ ଭିତରକୁ ଯା।
ତୁ ଏମିତି ରାଗୁଛୁ କାହିଁକି? ସେ ଗୁଣ୍ଠିଆ ଗୁଡ଼ିର ପୁଅ ହେଇଛି ବୋଲି ସେ ଛାତିକି ଫୁଲେଇକି ବୁଲୁଛି। ତା ପୁଅକୁ ଗୋଟେ ଠେଲା ଗାଡ଼ିରେ ପକେଇ ଗାଁଟା ସାରା ବୁଲଉଛି, ଭୋଜି ଭାତ ଖାଇବାକୁ ଦଉଛି। ଏଇଟା ତ ଖୁସିର କଥା, ତୁ ରାଗୁଛୁ କାହିଁକି?
ତତେ କଣ ମୋ କଥା ଶୁଭୁନି? ତତେ ପରା କହିଲି ତୁ ଭିତରକୁ ଯା।
ବୋଉ, ବୋଉଲୋ।
କଣ?
ତୁ କାହିଁକି ରାଗୁଛୁ? ମୁଁ ତୋତେ ଗୋଟେ କଥା କହିବି ନା?
କଣ?
ବର୍ଷା ଅପାର ନୁହଁ, ବର୍ଷା ଅପାର ଛୁଆ ହବ।
ତାକୁ କାହିଁକି ମାଇଲୁ? ମୁଁ ପଚାରୁଛି, ତାକୁ କାହିଁକି ମାଇଲୁ?
ସେ କେମିତିକା କଥାବାର୍ତ୍ତା କରୁଛି, ତୁ କିଛି ଶୁଣି ପାରୁଛୁ ନା ବୋଉ?
ସେ ଯାହା କହୁଛି ସତ କହୁଛି ନା ମିଛ କହୁଛି? କହ ବର୍ଷା, ଏ ହୁଣ୍ଡି ଯାହା କହୁଛି ସତ କହୁଛି ନା ମିଛ କହୁଛି?
କହିଦଉନୁ, ଏଇଟା ତ ଖୁସିର କଥା, ତୁ ଲୁଚଉଛୁ କଣ ପାଇଁ?
କହ ବର୍ଷା, ବିଲି ଯାହା କହୁଛି ସତ କହୁଛି ନା ମିଛ କହୁଛି? ମିଛ କହୁଛି ନା ସତ କହୁଛି?
ବୋଉ, ମୁଁ
ହଁ, ତୁ ଏଇ କିଛି ଦିନ ହେଲା ଦେଖୁଛି ତୁ ଭଲସେ ଖିଆପିଆ କରୁନୁ। ଯାହା ହସରେ ମୋର ଏ ମାଟି ଅଗଣାଟା ଉଠୁଥିଲା ପଡୁଥିଲା, ସେ ଝିଅଟା ଯେମିତି ଦିନକୁ ଦିନ ପଥର ପାଲଟି ଯାଇଛି। ଯୋଉଠି ବସୁଛି ତ ବସୁଛି, ଯୋଉଠି ଠିଆ ହଉଛି ତ ହଉଛି। କହ ବର୍ଷା, କଣ ହେଇଛି ତୋର? କହ, ଏ ବିଲି ଯାହା କହୁଛି ସତ କହୁଛି ନା ମିଛ କହୁଛି? କହ ବର୍ଷା, ତତେ ତ ବୋଉର ରାଣ।
ସତ ବୋଉ।
ହେ ମୋ ଅପାର ଛୁଆ ହବ, ଛୁଆ।
ମାରିଦେବି ତୋ ତଣ୍ଟି ଚିପି ଶେଷ କରିଦେବି, ମାରିଦେବି ତତେ।
ବୋଉ, ମୋ କଥା ଟିକେ ଶୁଣୁ।
କଣ ଶୁଣେଇବୁ ଲୋ କଳଙ୍କିନୀ? ଆଉ କଣ ଶୁଣେଇବାକୁ ବାକି ରଖିଛୁ? ଏଇଥିପାଇଁ ମତେ ବଞ୍ଚେଇ ରଖିଥିଲୁ, ଏଇ କଥା ଶୁଣେଇବା ପାଇଁ? ହ୍ୟାଲୋ, ଏମିତି କାମ କରିବା ପୂର୍ବରୁ ତୁ ମରିଗଲୁନି କାହିଁକି? କାହିଁକି ମରିଗଲୁନି?
ମାରିଦେଲ ବୋଉ, ତୋ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦେ। ମୁଁ ତ ବୋଉ ପଣିଆକୁ ପାଦରେ ଦଳି ଦେଇଛି, ତୋ ମାନ ସମ୍ମାନକୁ ମୁଁ ମାଟିରେ ମିଶେଇ ଦେଇଛି। ଆଉ ବୋଉ, ମୋ ତଣ୍ଟି ଚିପି ମତେ ଶେଷ କରିଦେ, ମାରିଦେ ମତେ।
ହଁ, ମାରିଦେବି, ମାରିଦେବି ତତେ, ଶେଷ କରିଦେବି ତତେ,
ଓ ଛାଡେ, ବୋଉ ଛାଡେ।
ମାରିଦେବି ତତେ।
ତୁ କେମିତିକା ବୋଉଲୋ? ବୋଉଟା ହେଇକି ଝିଅକୁ ମାରିବା ପାଇଁ ବଇଛୁ ନା? ହେଁ, ତୁ ତୋର ତ କିଛି କାମ ଧନ୍ଦା ନାହିଁ, ସବୁବେଳେ ତ ଘର ଭିତରେ ବସିକି ରହୁଛୁ। ମୋ ଅପା ତ ପେପର ବିକି ତତେ ଖାଇବାକୁ ଦଉଛି, ମତେ ଖାଇବାକୁ ଦଉଛି, ନିଜେ ଚିରା ଫଟା ପିନ୍ଧିକି ଆମକୁ ଭଲ ଲୁଗା ପିନ୍ଧିବାକୁ ଦଉଛି। ତୁ କାହିଁ ତାକୁ ମାରୁଛୁ ବୁଢୀ? ତୁ ମରି ଯାଉନୁ।
ହୁଣ୍ଡି, ଭାରି ତ ବଡ ବଡ କଥା କହୁଛୁ। ଆଲୋ, ତୁ ମରି ଯାଉନୁ।
ସିଏ କାହିଁ ତତେ ମାରୁଛି ନା?
ତୋ ଅପା ସେମିତିକା ଭୁଲ କରିଛି ଲୋ ହୁଣ୍ଡି।
କି ଭୁଲ କରିଛୁ ତୁ?
ଅବିବାହିତ ଅବସ୍ଥାରେ ମା ହବା ଖାଲି ପାପ ନୁହେଁ, ମହାପାପ। ଆଉ ଯୋଉ ପାପ ତୋ ଅପା କରିଛି ଲୋ।
ହାଏ ବର୍ଷା।
ଅପା।
ନମସ୍କାର ମାଉସୀ। ଆଉ ବିନି, କ'ଣ ଖବର, କେମିତି ଅଛୁ?
ହଁ ବା, ଭଲ ଅଛି। ମୁଁ ମନେ ମନେ ତମକୁ ହିଁ ଖୋଜୁଥିଲି।
ସତରେ?
ହଁ।
ମୁଁ ବି ତମକୁ ମନେ ମନେ ଖୋଜୁଥିଲି ପୁଅ, ତମେ ଆସିଲ ଭଲ କଲ। ଏ ମାଟା ତମ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆମକୁ ଉଦ୍ଧାର କର।
କ'ଣ ହେଇଛି ମାଉସୀ? ଆପଣ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି?
ଆଲୋକ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ।
କ'ଣ ହେଲା ବାବୁ ଆପଣ? ଆରେ ବର୍ଷା, ତମେ ଏମିତି କ'ଣ କହୁଛ?
କାହିଁକି କହୁଛି, କାରଣଟା ଆପଣ ଠିକ ଜାଣିଛନ୍ତି।
ବର୍ଷା,
ମତେ ପଚାରିବା କିଛି ଆବଶ୍ୟକ ନାହିଁ। ଆପଣ ଏଠି ଯେତେ ସମୟ ରହିବେ, ମୋ ବ୍ଲଡ ପ୍ରେସର ସେତେ ବଢିଯିବ।
ବର୍ଷା,
ଯାଆନ୍ତୁ ପରା କହିଲି, ଯାଆନ୍ତୁ।
ଏ ବର୍ଷା, ଆରେ ତୁ ଏମିତି କଣ କହୁଛୁ? ଯାହା କହୁଛୁ କିଛି ଜାଣି ପାରୁଛୁ ତ?
ମୁଁ ଜାଣିଛି, ବହୁତ ସବୁ ବୁଝିଛି, ସବୁ ଜାଣିଛି ବୋଲି ତ କହୁଛି।
କିଛି ଜାଣିନୁ ତୁ, କିଛି ବୁଝେଇନୁ। ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ତୁ ଏ ପୁଅକୁ ଭଲ ପାଉଛୁ। ଏବେ ଅଲଗା କଥା ହେବେ। ବାହାର ଲୋକ କିଛି କହିବା ପୂର୍ବରୁ ଘର କଥା ଘର ଭିତରେ ରହିଯିବା ଦରକାର।
ତୁ କିଛି ଜାଣିନୁ ଲୋ ବୋଉ। ଏ ବାବୁ ଜମାରୁ ଭଲ ଲୋକ ନୁହନ୍ତି। ଏ ବାବୁ ଗୋଟେ ମିଛୁଆ, ଠକ, ପ୍ରତାରକ।
କ'ଣ କହିଲ? ମୁଁ ମିଛୁଆ? ମୁଁ ଠକ? ମୁଁ ପ୍ରତାରକ?
ଆପଣ କାହା ପୁଅ? ଆପଣଙ୍କ ବାପାଙ୍କ ନାଁ କ'ଣ? କ'ଣ ହେଲା, ଚୁପ୍ ହେଇଗଲେ କାହିଁକି? କୁହନ୍ତୁ, ଆପଣ କାହା ପୁଅ? ଆପଣଙ୍କ ବାପାଙ୍କ ନାଁ କ'ଣ? କ'ଣ କହୁଥିଲେ ମତେ? ଆପଣଙ୍କ ବାପା ଜଣେ ସାଧାରଣ କୃଷକ, ଆପଣ ଜଣେ କୃଷକଙ୍କ ପୁଅ। କାହିଁକି ମିଛ କହୁଥିଲେ ମତେ?
ହେଲେ ସେଥିରୁ କଣ ଅଛି? ସମ୍ପର୍କ ଭଲ ପାଇବା ପାଖରେ କୃଷକର କିଛି ମାନେ ନଥାଏ।
ଅଛି ବୋଉ, ଏସବୁର ବହୁତ ମାନେ ଅଛି। ପୋଖରୀ କୂଳର ପାହାଚ ଆଉ ଶ୍ରୀମନ୍ଦିରର 22 ପାହାଚ ଭିତରେ ବହୁତ ପାର୍ଥକ୍ୟ ଅଛି। ମଶାଣିର ତୁଳସୀ ଗଛ ଆଉ ମା ବୃନ୍ଦାବତୀଙ୍କ ମଥାର ତୁଳସୀ ଗଛ ଭିତରେ ବହୁତ ପାର୍ଥକ୍ୟ ଅଛି। ଏ ସମସ୍ତେ କେବେ ବି ସମାନ ହେଇପାରିବେନି।
ଏସବୁ କଥା ଏବେ କାହିଁ କହୁଛୁ? ବାବୁ ତ ମତେ କେତେ ଥର କହିଛନ୍ତି, ସେ ତତେ ବହୁତ ଭଲ ପାଆନ୍ତି, କନ୍ୟା କରି ତାଙ୍କ ଘରକୁ ନେଇଯିବେ।
ବୁଲି ବୁଲି ପେପର ପକଉଥିବା ଝିଅ କେବେ ବି ମନ୍ତ୍ରୀ ଘରର ବୋହୂ ହେଇପାରିବନି ଲୋ ଉଣ୍ଡି।
ମନ୍ତ୍ରୀ ଘର ବୋହୂ?
ହଁ ବୋଉ, ଏଇ ଆଲୋକ ବାବୁ, ଏଇ ଆଲୋକ ବାବୁ ହଉଛନ୍ତି ମନ୍ତ୍ରୀ ସମୁଦ୍ର ମହାପାତ୍ରଙ୍କର ଏକମାତ୍ର ପୁଅ।
ଆରେ କ'ଣ ହେଇଗଲା ସେଇଠୁ?
ଆକାଶର ଜହ୍ନ, ପୋଖରୀର କଇଁ ଆଉ ରାସ୍ତାରେ ଦୌଡୁଥିବା ଦ୍ରୁତଗାମୀ ଯାନ ଆଉ ରାସ୍ତା କଡ଼ର ଗଛ, ଏମାନେ କେବେ ବି ସାଥୀ ହେଇ ବାଟ ଚାଲି ପାରନ୍ତିନି। ଆଉ ଯୋଉଥିପାଇଁ ମୁଁ ମୋର ମତି ଗତି ସବୁ ବଦଳେଇ ଦେଇଛି।
ଆଉ ମୁଁ
ସାଥୀ ବି ବଦଳେଇ ଦେଇଛି।
ଏ ବର୍ଷା, ହଲୋ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ଏ ବର୍ଷା ହେଇ, ଆରେ ମୁଁ ତୁମକୁ ଭଲ ପାଏ। ଆମ ଭଲ ପାଇବା ଆଜିର ନୁହଁ, ଦୀର୍ଘ 10 ବର୍ଷର। ତମେ ଜାଣିନ ମୁଁ ଏଠିକି କାହିଁକି ଆସିଛି। ମୋ ଡାଡି ମୋ ବାହାଘର କରିବା ପାଇଁ ବ୍ୟସ୍ତ ହେଇଗଲେଣି। ମୁଁ ଅଲରେଡ଼ି ତମ କଥା ମୋ ଡାଡିଙ୍କୁ କହିସାରିଛି।
ବାବୁ, ତମ ବାପା କଣ କହିଲେ? ସେ କଣ ମୋ ଅପାକୁ କନ୍ୟା କରି ତାଙ୍କ ଘରକୁ ନେଇଯିବେ?
ମୋ ଡାଡି ମୋତେ ବହୁତ ଭଲ ପାଆନ୍ତି। ସେ ଯେତେବେଳେ ଜାଣିଲେ ମୁଁ ବର୍ଷାକୁ ଭଲ ପାଉଛି, ସେ କହିଲେ ବର୍ଷା ଆମ ଘର ବୋହୂ ନିଶ୍ଚୟ ହବ।
ହେ ଭଗବାନ!
ଆପଣ ସତ କହୁଛନ୍ତି ବାବୁ?
ହଁ।
ଅପା, ଏ ଅପା, ତୁ ନା ବଡ ଭାଗ୍ୟବତୀ, ତୁ ମନ୍ତ୍ରୀ ଘରକୁ ବୋହୂ ହେଇକି ଯିବୁ।
ବାବୁ, ଆମ ଅବସ୍ଥା ତ ଦେଖୁଛ, ଯାହା କରିବ ତମେ କରିବ। ଯେତେ ଶୀଘ୍ର ପାରୁଛ ମୋ ଝିଅକୁ ବାହା ହେଇ ତମ ଘରକୁ ନେଇଯାଅ। ତା ନହେଲେ ଆମେ ତ ଗରିବ, ତମେ ବଡ଼ ଲୋକ, ଆମକୁ କି ଆଙ୍ଗୁଠି ଉଠେଇବ, ସହିପାରିବୁନି ବାବୁ।
ଓହୋ ବୋଉ, ତୁ କାହିଁକି ଏମିତି କଥା କହୁଛୁ କହିଲୁ? ମୁଁ ତ ମନା କରୁଛି, ମୁଁ ଏବେ ବାହା ହେବିନି।
ଓହୋ, ତୁ ଏଇଥିପାଇଁ ମନା କରୁଛୁ ବାହା ହେବା ପାଇଁ ଯେ ଛୁଆଟା ଜନ୍ମ ହେଇଗଲା ପରେ ତାପରେ ବାହା ହବୁ।
ସେତେବେଳେ କହୁଛି ଭିତରକୁ ଯାକୁ ଶୁଭୁନି, ଯା ଏଠୁ।
ତୁ ସବୁବେଳେ ମତେ ଏମିତି ମାରୁଛୁ କାହିଁକି?
ତାକୁ କାହିଁକି ମାଇଲୁ? ମୁଁ ପଚାରୁଛି, ତାକୁ କାହିଁକି ମାଇଲୁ? ତୁ କଣ ଚାହୁଁଛୁ ସମସ୍ତେ ଜାଣନ୍ତୁ ଅବିବାହିତା ବର୍ଷା ଗର୍ଭବତୀ? ଏ ଶାନ୍ତି ସେଠର ଝିଅ ବିବାହ ପୂର୍ବରୁ ମା ହବାକୁ ଯାଉଛି।
क्या हुआ ବର୍ଷା? ବର୍ଷା, ମାଉସୀ ଏମିତି କ'ଣ କହୁଛନ୍ତି? ତମେ
ବୋଉ ସତ କହୁଛି।
ତାମାନେ ତମେ
2 ମାସର ଗର୍ଭବତୀ।
ଆଇ, ମିଛ କହୁଛ, ମିଛ।
ନା ବାବୁ, ଯାହା ହବାର ଥିଲା ହେଇଗଲାଣି। ମଣିଷ ମାତ୍ର ଭୁଲ ଅଛି। ଯେତେ ଶୀଘ୍ର ପାରୁଛ ମୋ ଝିଅକୁ କନ୍ୟା ସାଜି ତମ ଘରକୁ ନେଇଯାଅ।
ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ମୋର ଏମିତି ଅବସ୍ଥା ପାଇଁ ଆଲୋକ ବାବୁ ଦାୟୀ ନୁହନ୍ତି। ମୋ ଗର୍ଭରେ ବଢୁଥିବା ପିଲାର ବାପା ଆଲୋକ ବାବୁ ନୁହନ୍ତି।
ତାହେଲେ କିଏ ବର୍ଷା? ହେଲେ ଏ ବର୍ଷା, ତୁ ପୁରା ଏଇ ବାବୁକୁ ଭଲ ପାଉଥିଲୁ। ଯଦି ତୋର ଏ ଅବସ୍ଥା ପାଇଁ ଏ ବାବୁ ଦାୟୀ ନୁହନ୍ତି, ତାହେଲେ କିଏ ଦାୟୀ କହ ବର୍ଷା, କିଏ ଦାୟୀ?
ମୋ ଭାଗ୍ୟ। ହଲୋ ବୋଉ, ମୋ ଭାଗ୍ୟ ଯେତେବେଳେ ମୋ ଉପରେ ଦାଉ ସାଜିଛି, ମୁଁ କାହାକୁ ଦାୟୀ କରିବି? କାହାକୁ ଦୋଷ ଦେବି? କାହା ନାଁ କହିବି? ତୁ କହୁନୁ ବୋଉ।
ଏ ବର୍ଷା, ଏ ଆରେ ମୋ ଭଲ ପାଇବାର ମୂଲ୍ୟ କ'ଣ ଏଇଆ? ମୋ ବିଶ୍ୱାସ, ମୋ ଭରସାର ପ୍ରତିଦାନ କ'ଣ ଏଇଆ? ମାତ୍ର କେଇଟା ଦିନ ପାଇଁ ମୁଁ ବାହାରକୁ ଚାଲିଗଲି, ମାତ୍ର 2 ମାସ। ଆରେ 2 ମାସ ଭିତରେ ଗୋଟେ ଋତୁ ବଦଳିଗଲା ଆଉ ତମେ ବି ବଦଳିଗଲ। ଆରେ ମୁଁ ମାନୁଛି, ମୁଁ ମନ୍ତ୍ରୀଙ୍କ ପୁଅ, ମୁଁ ଏକଥା ତମକୁ ଲୁଚେଇଥିଲି। ଆଉ ଏକଥାଟା ଏଇଥିପାଇଁ ଲୁଚେଇଥିଲି ଯେ ଆମ ଦୁହିଁଙ୍କ ଭଲ ପାଇବା ଭିତରେ ଧନ ସମ୍ପତ୍ତି ଆମ ଡାଡିଙ୍କର ଅହଙ୍କାର ବାଦ ନ ସାଜୁ। ତା ବୋଲି ସେଇଟା କ'ଣ ମୋର ଏତେ ବଡ଼ ଭୁଲ ହେଇଗଲା, ଯୋଉଥିପାଇଁ କି ତମେ ମୋତେ ଏତେ ବଡ଼ ଶାସ୍ତି ଦେଲ?
ମୋ ଝିଅ ତମକୁ ଶାସ୍ତି ଦେଇନି ବାବୁ, ବରଂ ସାରା ଜୀବନ କାନ୍ଦିବା ପାଇଁ ସେ ଈଶ୍ୱରଙ୍କ ପାଖରେ ବର ମାଗିଛି। କାନ୍ଦିବ ସେ ତମକୁ ଯେମିତି ଠକିଛି, ସାରା ଜୀବନ କାନ୍ଦିବ ସେ।
କାହିଁକି ମତେ ଅଭିଶାପ ଦଉଛ ଲୋ ବୋଉ? ସେମିତିରେ ତ କୋଉ ଜନ୍ମର ଅଭିଶାପ ଭୋଗିବା ପାଇଁ ମୁଁ ଏ ଜନ୍ମରେ ପ୍ରସ୍ତୁତ ହଉଛି। ଏ ଜୀବନଟା ମୋର ଆଗକୁ ଭାବିଲେ ଭାରି ଡର ଲାଗୁଛି।
ଡରିବ, ଆହୁରି ଡରିବ। ତମ କୁକର୍ମର ଫଳ ତମକୁ ଖଣ୍ଡିଆ ଭୂତ ହୋଇ ଡରେଇବ। ତମ ବିଶ୍ୱାସଘାତକତାର ପରିଣାମ ତମକୁ ନର୍କ ପଥର ଯାତ୍ରୀ କରେଇବ। ଏଇ ଆରେ ହୃଦୟ ଭାଙ୍ଗିଛ, ତମ ଆଖିରେ ଶହ ଶହ ବାଦଲ ଭାଙ୍ଗିବ। ମୋ ଲୁହର କାରଣ ହେଇଛ, ଲହୁର ବନ୍ୟାରେ ତମେ ଉବୁଟୁବୁ ହବ। ଆଉ ଏଇଟା ଗୋଟେ ସରଳ ନିରୀହ ପ୍ରେମିକର ତମକୁ ବ୍ରହ୍ମ ଅଭିଶାପ।
ଆଲୋକ ବାବୁ।
ମୋ ମନ ବହିରେ ତୁ ପ୍ରେମ କପଟେ, ମୋ ଆଖି ପଲକେ ତୁ ନୂଆ ଛବିଟେ।
ମୋ ସପନ ସହରେ ତୁ ଆସି ଗୋପନରେ, ମୋ ସପନ ସହରେ ତୁ ଆସି ଗୋପନରେ, ତୁ କହି ଯା ମିଠା କଥାଟି।
ଚାଲ ଗଢ଼ି ଦବ ତାଜମହଲଟେ।
ଚାଲ ଗଢ଼ି ଦବ ତାଜମହଲଟି।
ଚାଲ ଗଢ଼ି ଦବ ତାଜମହଲଟେ।
ଚାଲ ଗଢ଼ି ଦବ ତାଜମହଲଟି।
ଆଲୋକ ବାବୁ, ଶୁଣି ଯାଆନ୍ତୁ ଆଲୋକ ବାବୁ, ଆପଣଙ୍କ ଅଭିଶାପକୁ ଆପଣ ଫେରେଇ ନିଅନ୍ତୁ, ତା ନହେଲେ ଇତିହାସ ବଦଳିଯିବ। କାହିଁକି ନା ଆଜି ପର୍ଯ୍ୟନ୍ତ ଅଭିଶପ୍ତ ମାନେ ଯନ୍ତ୍ରଣା ପାଉଥିଲେ, କିନ୍ତୁ ଏବେ ଅଭିଶାପ ଦଉଥିବା ଦେବତା ମାନେ ଯନ୍ତ୍ରଣା ପାଉଛନ୍ତି। ଆପଣଙ୍କ ଅଭିଶାପକୁ ଆପଣ ଫେରେଇ ନିଅନ୍ତୁ ଆଲୋକ ବାବୁ, ଆପଣଙ୍କ ଅଭିଶାପକୁ ଆପଣ ଫେରେଇ ନିଅନ୍ତୁ।